21ଟା ବୋଟ୍ ଏଠି ଲାଗିଛି ଡେ ଟୁ ଡେ ଆମର ଟୁରିଷ୍ଟ ମାନଙ୍କୁ କାଳିଜାଇ ନେବା ପାଇଁ। ଆଉ ସମସ୍ତେ ଦେଖୁଛନ୍ତି, ଏଠି ଲାଇନରେ ଅଛନ୍ତି ୱାନ୍ ବାଇ ୱାନ୍। ସମସ୍ତଙ୍କୁ ସେଫ୍ଟି ସେଫ୍ ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କୁ ପିନ୍ଧା ହେଇକି ହିଁ ଡଙ୍ଗାରେ ନିଆହଉଛି। ଏଇଟା ଗୋଟେ ଭେରି ଗୁଡ୍ ଇନିସିଏଟିଭ। ଯାହା ହଉ, ଏତେ ବର୍ଷ ପରେ ଏସବୁ ଜିନିଷକୁ ବହୁତ ଷ୍ଟ୍ରିକ୍ଟଲି କରାହଉଛି, ଦେଖିକି ବଡ଼ ଖୁସି ଲାଗିଲା। ଆଉ ଯେମିତି ଆପଣ ଦେଖିପାରୁଥିବେ, ପାଖାପାଖି ଗୋଟେ ଡଙ୍ଗାରେ 16ରୁ 17 ଜଣ ଯାତ୍ରୀ ଯାଉଛନ୍ତି, ସମସ୍ତେ ଅଛନ୍ତି। ଆଉ ଯାହା ହଉ, ଠିଆ ହେବାକୁ ମଧ୍ୟ କାହାକୁ ପରମିଟ୍ କରାହଉନି। ସମସ୍ତେ ଦିପଟ ସାଇଡରେ ବସୁଛନ୍ତି ଏବଂ ଉପରେ ଏକ୍ସଟ୍ରା ଲାଇଫ୍ ଜ୍ୟାକେଟ୍ ମଧ୍ୟ ଝୁଲା ହେଇଛି। ଆପଣ ଦେଖିପାରୁଥିବେ, କେବଳ ଗୋଟେ ଡଙ୍ଗା ନୁହଁ, ସବୁ ଡଙ୍ଗାରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆମେ କଣ ଆଣିଛେ, ଦୀପକ ଦେଖାଅ। ଆମେ ଆଣିଛେ ସାଧା କୁରକୁରେ। ଦେଖାଯାଉ, ଯୋଉ ଏଠି ବିଶ୍ୱାସ ରଖାହେଇଛି, ଆପଣ ବାଟରେ ଗଲା ବେଳକୁ ତାକୁ ପକେଇବେ ଏବଂ ପକ୍ଷୀ ଆସିକି ଖାଇବେ, ତ ସେ ଜିନିଷଟାକୁ ମଧ୍ୟ ଆମେ ନିଶ୍ଚୟ ଏକ୍ସପେରିମେଣ୍ଟ କରିବା। ଓକେ, ବାह, ତାଙ୍କର ରିଚୁଆଲ ହିସାବରେ ସମସ୍ତେ ହୁଳହୁଳି ପକେଇଲେ। ବର୍ତ୍ତମାନ ଡଙ୍ଗା ଷ୍ଟାର୍ଟ ହବ।